ଫ୍ରେଣ୍ଡସ୍, ସ୍ୱାଗତ କରୁଛି ତୃପ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖୁଥା ପାଗଟା କେମିତି ହେଇଛି ଦେଖନ୍ତୁ। ପୁରା ବର୍ଷା ପାଗ। ଟାଇମ୍ ହେଇଛି 5:30, ତଥାପି କେମିତି ପାଗ ହେଇଛି ଦେଖିପାରୁଥିବେ। ଆଉ ଏଇ ପାଗରେ ଆମ ଓଡ଼ିଆମାନଙ୍କର ମାନେ କ'ଣ କହିବି, ଜିଭ ଖାଲି ସଦାବେଳେ ଚାହୁଁଥିବ ଯେ କ'ଣ ଗୋଟେ ଛଣା ଜିନିଷ ହେଇଯାଆନ୍ତା କି, କ'ଣ ଗୋଟେ ଛଣା ଜିନିଷ ହେଇଯାଆନ୍ତା କି, ଗରମ ଗରମ ପାଟିକୁ ପୁରା ମସ୍ତ ଲାଗନ୍ତା। ତ ମୁଁ ଭାବୁଛି କ'ଣ ବନେଇବି, ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମୁଁ କ'ଣ ବନେଇଲି ତାହା ବି ଜାଣନ୍ତୁ। ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଶୀଘ୍ର ବନେଇଦେବା। ଦେଖନ୍ତୁ, ମୁଁ ଏଇଠି ରଖିଛି ବେସନ, ଆଉ ଏବେ ପକାଇଦେଲି ଖାଇବା ସୋଡ଼ା ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ଏଠି ରଖିଛି ପିଆଜ, କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର। ପିଆଜକୁ ଆଗ ପକାଇଦେବା। ଭୃଷୁଙ୍ଗା ପତ୍ର ବି ପକାଇଦେବା। କଞ୍ଚା ଲଙ୍କା, ଆଉ ତାପରେ ଭଲ ଭାବରେ ତାକୁ ଟିକେ ଗୋଳେଇଦେବା। ଯେଉଁ ବେସନ ଗୁଡ଼ାକ ଟାଣ ହେଇକି ଥାଏ, ସେ ଯେମିତି ପୁରା ଭାଙ୍ଗିଯିବ। ଏବେ ପାଣି ଦେଇକି ଗୋଳେଇଦେବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଫେଣ୍ଟି ଦେଇଛି। ଏବେ କଡ଼େଇ ବସେଇଦେବା। ଏବେ କଡ଼େଇ ବସେଇଦେଲି। ଏଇ କଡ଼େଇରେ ମୋ ତେଲ ଆଗରୁ ଥିଲା, ଆଉ ସେଥିପାଇଁ ଏଇ କଡ଼େଇଟା ସଦାବେଳେ ମୁଁ ଛଣାଛଣି କରେ, ତ ସେଥିପାଇଁ ତାକୁ ବସେଇଦେଲି। ତାକୁ ଗରମ ହେଇତେ ଛାଡ଼ିଦେବା। ଗ୍ୟାସ୍ ବନ୍ଦ ଅଛି। ଆମ ତେଲ ଗରମ ହେଇ ଆସିଲାନି। ଏବେ ପକୁଡ଼ି ଛାଣିଦେବା। ଗରମ ତ ହେଇଗଲାନି ତେଲ। ବାସ୍, ଯିଏ ମୋର ବନା ପକୁଡ଼ି ଯିଏ ଥରେ ଖାଇବ ନା, ପୁରା ହଜିଯିବ। ସେଇଥିପାଇଁ ଖାଇବନି, ମୁଁ ନି ଖାଇବି। ଓହୋ, କି ବାସ୍ନା! ଆମ ପକୁଡ଼ି ଏବେ ହେଇଗଲା, ତାକୁ ଟିକେ କାଢ଼ିଦେବା। ଏମିତି କରିକି ସବୁ ପକୁଡ଼ି ଗୁଡ଼ାକ ଛାଣିଦେବା। ଦେଖନ୍ତୁ, ଆମର ଏବେ ପକୁଡ଼ି ବନା ସରିଯାଇଛି। ଆଉ ଆପଣମାନେ ବି ଏମିତି ପକୁଡ଼ି ବନାନ୍ତୁ ଆଉ ସସ୍ କିମ୍ବା ଚଟଣି ଦେଇକି ଖାଆନ୍ତୁ ଆଉ ପକୁଡ଼ିର ମଜା ନିଅନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ,
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.